ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ସ୍ୱାଗତ। ଆପଣମାନେ ଦେଖିପାରୁଥିବେ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ ଆସିଗଲା ପୁଣି ୩ ପ୍ରକାର ଶିକ୍ଷକ ନିଯୁକ୍ତି। ଦେଖନ୍ତୁ, ୬ଟି ପ୍ରସ୍ତାବକୁ ମୁଖ୍ୟ ଶାସନ ସଚିବଙ୍କ ଅନୁମୋଦନ ମିଳିଛି। ଦେଖନ୍ତୁ, LTRP ଶିକ୍ଷକ ୬୦୦ ପଦବୀ ପୂରଣ ହେବ। ଏଇ LTRP ଶିକ୍ଷକ କ'ଣ, ଏ ଭିଡ଼ିଓରେ ମୁଁ ଡିଟେଲ୍ସ ଡିସ୍କସନ୍ କରିବି। ତା ସହିତ ଏଡେଡ୍ ସ୍କୁଲ, ଯେଉଁ ସ୍କୁଲ ଗୁଡ଼ିକରେ ଶିକ୍ଷକ ନିଯୁକ୍ତି ଦିଆଯାଉନଥିଲା, ଏବେ ସୁଦ୍ଧା ମଧ୍ୟ ଭାକାନ୍ସି ଅଛି, ପିଲାମାନେ ପାଠପଢ଼ାରେ ବହୁତ ହଇରାଣ ହେଉଛନ୍ତି, ସେଠି ମଧ୍ୟ 1800 ନୂଆ ଶିକ୍ଷକ ପଦବୀ ନିଯୁକ୍ତି ଦିଆଯିବ, ଯେଉଁଥିରେ TGT teachers ମାନେ ପୋଷ୍ଟିଂ ପାଇବେ, ହିନ୍ଦୀ, ସାଂସ୍କ୍ରିଟ ସମସ୍ତେ ପୋଷ୍ଟିଂ ପାଇବେ। ତା ସହିତ ପ୍ରତ୍ୟେକ ହାଇସ୍କୁଲରେ, ଆପଣମାନେ ଜାଣିଛନ୍ତି, ଯେଉଁ 5T school ହେଇଗଲା, ସେଠି ଇନଫର୍ମେସନ୍ ଟେକ୍ନୋଲୋଜି ଶିକ୍ଷକ ପଦବୀ ପୂରଣ ହେବ। ତା ସହିତ ଗୋଟେ ବଡ଼ କଥା ଶୁଣିବାକୁ ମିଳୁଛି, ପ୍ରାଥମିକ ଶିକ୍ଷକମାନଙ୍କର କ୍ୟାଡରର ପୁନର୍ଗଠନ ଖୁବ୍ ଶୀଘ୍ର ହେବ ଏବଂ ଶିକ୍ଷକ ଛୁଟିରେ ଥିଲେ LTRP ଶିକ୍ଷକ ପଢ଼େଇବେ ପାଠ। ଏ ଭିଡ଼ିଓରେ ମୁଁ ଡିଟେଲ୍ସ ଡିସ୍କସନ୍ କରିବି, ତେଣୁ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଯେଉଁମାନେ ଆମ ଏଇ ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ଏଭଳି ଲାଟେଷ୍ଟ ଅପଡ଼େଟ୍ ସହିତ ଏଜୁକେସନାଲ୍ ଭିଡ଼ିଓସ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ଯଦି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହୁଛି, ନିଶ୍ଚିତ ଭାବେ ଗୋଟେ ଗୋଟେ ଲାଇକ୍ କରିନିଅନ୍ତୁ। ଆପଣମାନେ ଦେଖିନିଅନ୍ତୁ ଏଇ ନ୍ୟୁଜ୍ କ୍ଲିପ୍ଟି। ଅନୁଦାନ ପ୍ରାପ୍ତ ସ୍କୁଲରେ 1800 ଶିକ୍ଷକ ନିଯୁକ୍ତି ହେବେ। ତେଣୁ ଯେଉଁମାନେ ସବୁ ଶିକ୍ଷକ ଆଶାୟୀ ଅଛନ୍ତି, ସମସ୍ତେ ନିଜର ପ୍ରସ୍ତୁତି ଜାରି ରଖନ୍ତୁ। ଏଇ 1800 ଶିକ୍ଷକ ନିଯୁକ୍ତିର ଖୁବ୍ ଶୀଘ୍ର ବିଜ୍ଞାପନ ଆସିବ। ଚାଲନ୍ତୁ, ମୁଁ ଡିଟେଲ୍ସ ଆପଣମାନଙ୍କୁ କହିବି, ଆପଣମାନଙ୍କର କେବେ ବିଜ୍ଞାପନ ଆସିବ, ଷ୍ଟାଟସ୍ କ'ଣ ଅଛି। ଦେଖନ୍ତୁ, ରାଜ୍ୟରେ ବର୍ତ୍ତମାନ ସମସ୍ତ ହାଇସ୍କୁଲ ରୂପାନ୍ତରଣ କାର୍ଯ୍ୟ ତୃତୀୟ ପର୍ଯ୍ୟାୟରେ ପହଞ୍ଚିଥିଲା ବେଳେ ସବୁଠି ସ୍ମାର୍ଟ ବ୍ୟବସ୍ଥା କାର୍ଯ୍ୟକାରୀ କରିବା ଲାଗି ସରକାର ଯୋଜନା କରିଛନ୍ତି। କିନ୍ତୁ ସ୍ମାର୍ଟ ସ୍କୁଲ ଗୁଡ଼ିକର ପ୍ରଯୁକ୍ତିବିଦ୍ୟା ଓ ଜ୍ଞାନକୌଶଳ କାହା ଦ୍ୱାରା ଶିକ୍ଷା ଦିଆଯିବ, ତାକୁ ନେଇ ସନ୍ଦେହ ଉପୁଜିଥିଲା। ତେଣୁ ଏଥିପାଇଁ 5T school ଗୁଡ଼ିକରେ ଆପଣମାନଙ୍କର IT ଶିକ୍ଷକଙ୍କର ଆବଶ୍ୟକତା ପଡ଼ୁଛି। ତେଣୁ ସେଥିପାଇଁ ଆପଣମାନଙ୍କର ପ୍ରତ୍ୟେକ ହାଇସ୍କୁଲରେ ଆପଣମାନଙ୍କୁ IT ଶିକ୍ଷକ ନିଯୁକ୍ତି ଦିଆଯିବ। ଯେଉଁ IT ଶିକ୍ଷକ ନିଯୁକ୍ତି ଦିଆଯିବ, ସେଇ IT ଶିକ୍ଷକମାନଙ୍କ ପାଇଁ କ୍ୱାଲିଫିକେସନ୍ ହେଉଛି ଆପଣମାନଙ୍କର ସେମାନେ ନିହାତି କମ୍ପ୍ୟୁଟର ଏଜୁକେସନ୍ ଥିବ, ସେମାନଙ୍କର ମିନିମମ୍ କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ଥିବ। ଆପଣମାନେ ଜାଣିଛନ୍ତି, ପୂର୍ବରୁ କମ୍ପ୍ୟୁଟର ଟିଚର ପାଇଁ ମୁଁ ଅଲରେଡ଼ି ଆପଣମାନଙ୍କୁ ମୋର ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଅଲରେଡ଼ି ଡିସ୍କସନ୍ କରିଛି, ତାର କ୍ୱାଲିଫିକେସନ୍ କ'ଣ ରହିବ। ତା ସହିତ ଆପଣମାନେ ଦେଖିନିଅନ୍ତୁ, 690ଟି ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ 1800 ପଦବୀ ଖୁବ୍ ଶୀଘ୍ର ପୂରଣ କରାଯିବ। ଦେଖନ୍ତୁ, ଏଇ 1800 ପଦବୀ ମଧ୍ୟ ନିଯୁକ୍ତି ଆପଣମାନଙ୍କ ପାଇଁ ଖୁବ୍ ଶୀଘ୍ର ଆସୁଛି। ଦେଖନ୍ତୁ, ଯାହା ଆପଣମାନଙ୍କର ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଯେଉଁ ଆଲୋଚନା ଚାଲିଥିଲା, ସେ ଆଲୋଚନାରେ ସେ ନିର୍ଦ୍ଦେଶ ଦେଇଛନ୍ତି। ଦେଖନ୍ତୁ, 19 ତାରିଖରେ ଯେଉଁ ଉଚ୍ଚସ୍ତରୀୟ କମିଟି ହେଇଥିଲା, ଆପଣମାନେ ଜାଣିଛନ୍ତି, କମିଟିରେ ପ୍ରତ୍ୟେକ ବିଭାଗରେ G and PG department, finance department, school and mass education department, ପ୍ରତ୍ୟେକ ଡିପାର୍ଟମେଣ୍ଟର ସଚିବମାନେ ଉପସ୍ଥିତ ଥିଲେ। ସେଠି ଆଲୋଚନା ହେଇଛି। ତେଣୁ ଏଇ ଶିକ୍ଷକ ନିଯୁକ୍ତିକୁ ଆଗାମୀ ଦିନରେ ମାନେ ଅଧିକ ତ୍ୱରାନ୍ୱିତ କରାଯିବ। ଏଇ ଭିତରେ ଆପଣମାନେ ଦେଖିବେ, ପାଖାପାଖି ଆପଣମାନଙ୍କ ଜାନୁଆରୀ ଆଡ଼କୁ ଏଇ ଭାକାନ୍ସି ସବୁ ଆପଣମାନଙ୍କ ରିକ୍ରୁଟମେଣ୍ଟ ଆସିଯିବ। ତେଣୁ ତାର ଅପଡ଼େଟ୍ ମୁଁ ଦେବି। ତା ସହିତ ଆପଣମାନେ ଦେଖିପାରୁଥିବେ, ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି ଆପଣମାନଙ୍କର ଯେଉଁ LTRP 600 ପଦବୀ, ଏଇଟା ନୂଆ କ୍ରିଏଟ୍ କରାଯାଇଛି, ଯେଉଁଟାକୁ କୁହାଯାଉଛି ଆପଣମାନଙ୍କର ସଂରକ୍ଷିତ ଶିକ୍ଷକ ପଦବୀ। ସେ ସଂରକ୍ଷିତ ଶିକ୍ଷକ ପଦବୀ କ'ଣ? ତ ଆପଣମାନେ ଜାଣିଛନ୍ତି, ଅନେକ ଶିକ୍ଷକ ପ୍ରଶିକ୍ଷଣ ଯାଉଛନ୍ତି, ମାଟର୍ନାଲ ଲିଭ୍ରେ ମଧ୍ୟ ରହୁଛନ୍ତି, ବିଭିନ୍ନ ପ୍ରକାର ଛୁଟିରେ ରହୁଛନ୍ତି। ତେଣୁ ସ୍କୁଲରେ ପାଠପଢ଼ାରେ ବ୍ୟାଘାତ ହେଉଛି। ତେଣୁ ସେଇ ସମସ୍ୟାକୁ ଦୂର କରିବା ପାଇଁ ଏଠି ଦେଖନ୍ତୁ, School and Mass Education Department ତରଫରୁ ଗୋଟେ ଅଭିନବ ପୋଷ୍ଟ ବାହାର କରାଯାଇଛି, ଯାହାର ନାଁ ଦିଆଯାଇଛି Leave at Training Reserve Post ବା LTR post, right? ସେଇ ପୋଷ୍ଟ ସୃଷ୍ଟି କରାଯିବ। ଆପଣମାନଙ୍କର ମୋଟ ପଦବୀ ରହୁଛି 6000 ପଦବୀ। ତେଣୁ ବର୍ତ୍ତମାନ ଶିକ୍ଷକ ଛୁଟିରେ ଥିଲେ ଆଉ ପ୍ରୋବ୍ଲେମ୍ ନାହିଁ, ସେଇ LTRP teacher ଆପଣମାନଙ୍କର ସ୍କୁଲରେ ପାଠ ପଢ଼ାଇବେ। ତେଣୁ ଏହା ସହିତ ଆପଣମାନେ ଦେଖିଲେ ୩ ପ୍ରକାର ଶିକ୍ଷକ ନିଯୁକ୍ତି। ତେଣୁ ସମସ୍ତେ ନିଜର ପ୍ରସ୍ତୁତି ଜାରି ରଖନ୍ତୁ। ତା ସହିତ ଆଉ ଗୋଟେ ଆପଣମାନଙ୍କର ବଡ଼ କଥା ଆପଣମାନେ ଦେଖିବାକୁ ପାଇବେ, ଦେଖିନିଅନ୍ତୁ, ଏଇ ନ୍ୟୁଜ୍ କ୍ଲିପ୍ରେ ଆପଣମାନଙ୍କର ଅଛି ଯେଉଁ ୬ଟି ପ୍ରସ୍ତାବର ଆପଣମାନଙ୍କର ମଞ୍ଜୁରୀ କରାଯାଇଛି। ଆପଣ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କର ଅଧ୍ୟକ୍ଷତାରେ ଆପଣମାନେ ଟିକେ ଦେଖୁଥିବା ପ୍ରାଥମିକ ଶିକ୍ଷକ କ୍ୟାଡର ପୁନର୍ଗଠନ। ଦେଖନ୍ତୁ, ଏଇ ପ୍ରାଥମିକ ଶିକ୍ଷକ କ୍ୟାଡରର ପୁନର୍ଗଠନ କରାଯିବ। ପ୍ରାଥମିକ ଶିକ୍ଷକମାନଙ୍କୁ ପୁଣି ନ୍ୟାୟ ଦିଆଯିବ। ତାଙ୍କର ଯେଉଁ ପ୍ରମୋସନାଲ କ୍ଷେତ୍ରରେ ସେମାନେ ଆଉ କେମିତି ବେନିଫିଟ୍ ପାଇପାରିବେ, ତା ଉପରେ ଆପଣମାନଙ୍କର କ୍ୟାଡରର ପରିବର୍ତ୍ତନ ଅଣାଯିବ। ତା ସହିତ 2021 ଯେଉଁ ଗ୍ରାଣ୍ଟ ଇନ୍ ଏଡ୍ କାର୍ଯ୍ୟକାରିତାର ଆଦି ଦିଗ ପ୍ରତି ଗୁରୁତ୍ୱ ଦିଆଯିବ। ଦେଖନ୍ତୁ, ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ମିଟିଂରେ ଆପଣମାନଙ୍କର ଯୋଜନା ସଂଯୋଜନା, ସାଧାରଣ ପ୍ରଶାସନ, ଅର୍ଥ, ଉଚ୍ଚଶିକ୍ଷା, ଅନୁସୂଚିତ ଜାତି ଜନଜାତି ଏବଂ ଗଣଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବମାନେ ଉପସ୍ଥିତ ଏଠି ଥିଲେ। ତେଣୁ ମୁଁ ଆଶା କରୁଛି ଆପଣମାନଙ୍କ ପାଇଁ ଭିଡ଼ିଓଟି ଇନଫର୍ମେଟିଭ୍ ରହିଥିବ। ତେଣୁ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ସହିତ ଏଜୁକେସନାଲ୍ ଭିଡ଼ିଓସ୍ ପାଇଁ ଆପଣମାନେ ଯଦି ଆମ ଏଇ ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ଯଦି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହୁଛି, ନିଶ୍ଚିତ ଭାବେ ଗୋଟେ ଗୋଟେ ଲାଇକ୍ କରିନିଅନ୍ତୁ। ରହୁଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।